କେନ୍ଦ୍ରାପଡ଼ା କୋରୁଆ ହାଇସ୍କୁଲରେ ଆତଙ୍କ। ହେଡମାଷ୍ଟ୍ରଙ୍କ ମୁଣ୍ଡରେ ଛାତ୍ର ଲଗାଇଲା ବନ୍ଧୁକ। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା। ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ପୋଲିସ କରୁଛି ତନାଘନା। ଏବେ ଚିନ୍ତାରେ କେନ୍ଦ୍ରାପଡ଼ା କୋରୁଆସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଘଟିଛି ଏ ସ୍କୁଲରେ, ଯାହା ଶୁଣିଲେ ଯେ କେହି ଅଭିଭାବକ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ଶୁକ୍ରବାର ନବମ ଶ୍ରେଣୀରେ ଇଂରାଜୀ ପଢ଼ାଉଥିଲେ ନିଜେ ପ୍ରଧାନ ଶିକ୍ଷକ ନୃସିଂହ ମଲ୍ଲିକ। ପିଲାଙ୍କୁ ଇଂରାଜୀ ଖାତା ମାଗିଥିଲେ। ଯେଉଁମାନେ ଖାତା ଆଣିନଥିଲେ ସେମାନଙ୍କୁ ତାଗିଦ କରିଥିଲେ ପ୍ରଧାନ ଶିକ୍ଷକ। ବାସ୍, ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଛାତ୍ର ପକେଟରୁ ବନ୍ଧୁକ ବାହାର କରି ସିଧା ହେଡମାଷ୍ଟରଙ୍କ ମୁଣ୍ଡରେ ଲଗାଇ ଦେଇଥିଲା। ପୁରା କ୍ଲାସରେ ଖେଳି ଯାଇଥିଲା ଆତଙ୍କ। ହେଲେ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ କୌଶଳ କ୍ରମେ ସେ ଛାତ୍ରକୁ କାବୁ କରି ତା ହାତରୁ ବନ୍ଧୁକ ନେଇ ଆସିଥିଲେ। ଏହାପରେ କୁଦାନଗରୀ ଥାନାକୁ ସ୍କୁଲ ପକ୍ଷରୁ ଖବର ଦିଆଯାଇଥିଲା। ପୋଲିସ ଆସି ସେ ଛାତ୍ରକୁ ଉଠାଇ ନେଇ ଏବେ ତଦନ୍ତ କରୁଛି।
ନବମ ଶ୍ରେଣୀ ଛୁଆଟେ, ତାକୁ ଡିଟେନ୍ କରିଥିଲେ। ତାର ପାଖରୁ ଗୋଟେ ପିସ୍ତଲ ଭଳିଆ ଦେଖାଯାଉଛି, ହ୍ୟାଣ୍ଡମେଡ୍ ପିସ୍ତଲ ଟାଇପ୍ର ଦେଖାଯାଉଛି। ତାକୁ ଆମେ ତାକୁ ରିକଭରି କରିଛୁ। ସେ ପିଲାକୁ ଆମେ ସୁଧାର ରଖିଥିଲୁ ଆଉ ଆଜି ଗୋଟେ କେସ୍ କରୁଛୁ 340 13/12/25, ଆଉ ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି।
ଏ ଫାର୍ଷ୍ଟ ଟାଇମ୍ କାଲି ଆସିକି ଏମିତି ଆମେ ଦେଖିବାରୁ ତାକୁ ସବୁ ନେଇ ଆସିଲୁ। ନେଇ ଆସିଲା ପରେ ଆମେ ଆଇଆଇସିଙ୍କୁ ଡାକିକି ଥାନାର ଆଉ ତାଙ୍କୁ ଆମେ ପିଲାକୁ ଏବଂ ସେ ବନ୍ଧୁକ ସେମାନେ ନେଇଯାଇଛନ୍ତି ଆମ ସ୍କୁଲରୁ ଆସିକି। ନା, ସେଟା ତ ସେ ଏତେ ପିଲା ଆସୁଛନ୍ତି, ତା ଭିତରେ ସେ କେଉଁଠି ଲୁଚେଇକି ଆଣିଥିଲା ତାକୁ ଆମେ ଜାଣିପାରିନୁ।
ପ୍ରଧାନ ଶିକ୍ଷକଙ୍କ କହିବା ହେଲା, ଏ ଛାତ୍ରର ପାଠପଢ଼ାରେ ଆଦୌ ମନ ନଥିଲା। ସେ ପୂର୍ବରୁ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେବେ ଖାତିର କରେ ନାହିଁ। ତେବେ ବନ୍ଧୁକ ନେଇ ଯେ ସ୍କୁଲକୁ ଚାଲି ଆସିବ, ଏକଥା କେହି ଭାବିନଥିଲେ।
ପିଲା ସେ ଟିକେ ପାଠପଢ଼ା ତାର କମ୍, କିନ୍ତୁ ସେ ସାର୍ମାନଙ୍କ କଥା ଆଉ ଆମମାନଙ୍କ କଥା ମାନିବା ପାଇଁ ସେ ଟିକେ ଏତେ ରାଜି ନୁହେଁ। ଆଉ ତଥାପି ଆମେ ତାକୁ କଣ୍ଟ୍ରୋଲ ଭିତରେ ରଖିଥିଲୁ, କିନ୍ତୁ କ'ଣ ତା ମୁଣ୍ଡକୁ ଆସିଲା, ଏଇ କାଲି ଗତକାଲି ସେଇଟା ନେଇ ଆସିଥିଲା ବନ୍ଧୁକ।
ଅଭିଯୁକ୍ତ ଜଣକ ସଂଖ୍ୟାଲଘୁ ସମ୍ପ୍ରଦାୟର। ତା ବାପା ଭୁବନେଶ୍ୱରରେ କାମ କରନ୍ତି। ତେବେ ସେ ବନ୍ଧୁକ ଆଣିଲା କେଉଁଠାରୁ? କିଏ ପିଲା ହାତରେ ଧରାଇଦେଲା ବନ୍ଧୁକ? ଜଣାପଡ଼ିଛି ଯେ ବନ୍ଧୁକରେ 3 ରାଉଣ୍ଡ ଗୁଳି ଲୋଡ୍ ଥିଲା। ଯଦି କୌଣସି କାରଣରୁ ବନ୍ଧୁକର ଟ୍ରିଗର ଏ ଛାତ୍ର ଦବାଇ ଦେଇଥାନ୍ତା, ତାର ପରିଣାମ କଥା ଭାବି ଚିନ୍ତାରେ ଅଭିଭାବକ। ସ୍ଥାନୀୟ ଅଭିଭାବକ ଓ ବୁଦ୍ଧିଜୀବୀ କୁଦାନଗରୀ ଥାନାକୁ ଯାଇ ପିଲାକୁ ବନ୍ଧୁକ ଦେଇଥିବା ଲୋକକୁ ପ୍ରଥମେ ଗିରଫ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ସତ କଥା କହିବାକୁ ଗଲେ ଏଇଠି ବାଲି ମାଫିଆ ଜବର, ଆଉ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଂଖ୍ୟାଲଘୁ ଲୋକ ଏଇଠି ବହୁତ ରାଜ କରୁଛନ୍ତି। ବନ୍ଧୁକ କେଉଁଟା ହେଲା, କାହା ପିଲାଙ୍କୁ ଧରନ୍ତୁ, ପିଲା ବନ୍ଧୁକ କେଉଁଟା ହେଲା ତାକୁ ତା କତିକି ଯାଆନ୍ତୁ, ତଦନ୍ତ ହେବା ଦରକାର। ଆଉ ଯିଏ ବନ୍ଧୁକକୁ ରଖିଥିଲା, ପିଲାକୁ ଦେଇଥିଲା, ତାକୁ ଆରେଷ୍ଟ କରିବା ଦରକାର।
ଏହା ଏକ ସମାଜର ସଂସ୍କାର ପାଇଁ ଏକ ଆହ୍ୱାନ, କାରଣ ଯେଉଁମାନେ criminal irrespective of caste, colour and creed, ସେମାନେ ହେଉଛନ୍ତି ଗୋଟେ ସମ୍ପ୍ରଦାୟର। ତେଣୁ ସେମାନେ ଯେଉଁ ଆଣି ବନ୍ଧୁକ ଧରେଇବା ଏବଂ ସ୍କୁଲରେ ପୁଣି ଗୋଟେ ସର୍ବପୁରାତନ ସ୍କୁଲ, ସେଠି ଶିକ୍ଷକମାନଙ୍କର ଭୂମିକାକୁ ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ଭିତରେ ନେଇଯାଇପାରେ।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଅପରାଧିକ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ପିଲାଙ୍କ ହାତରେ ବନ୍ଧୁକ ଲାଗିବା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଏ ଦେଇଥିଲା ବନ୍ଧୁକ, ଏ ବନ୍ଧୁକ କେଉଁଠାରୁ ଆସୁଛି, ତାର ଚେର ଯାଏ ପହଞ୍ଚି ଦୋଷୀଙ୍କୁ ଧରିବା ଏବେ କେନ୍ଦ୍ରାପଡ଼ା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ରାଉତଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।